Welcome friends, welcome to our channel. Friends, ଆପଣମାନେ ତ ସିନେମା ଜଗତର ସୁନ୍ଦରୀ ଅଭିନେତ୍ରୀମାନଙ୍କୁ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆପଣଙ୍କର ପ୍ରିୟ ହିରୋଇନମାନଙ୍କ ପ୍ରକୃତ ଲାଇଫ୍ ପାର୍ଟନର ବିଷୟରେ କ'ଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ଏହି ସୁନ୍ଦରୀ ଅଭିନେତ୍ରୀଙ୍କ ବିଷୟରେ। ଓଡ଼ିଆ ହିରୋଇନମାନଙ୍କର ରିଏଲ୍ ଲାଇଫ୍ ପାର୍ଟନର୍ସ ଆଗରୁ କେବେ ଦେଖିନଥିବେ। ସବୁଠୁ ହ୍ୟାଣ୍ଡସମ୍ ଏହି ହିରୋଇନମାନଙ୍କ ସ୍ୱାମୀ ଦେଖନ୍ତୁ। ଏହି ଲିଷ୍ଟ ପ୍ରଥମରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଅଭିନୟ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। 2014 ମସିହାରେ ବର୍ଷା ଅନୁଭବ ମହାନ୍ତିଙ୍କୁ ଲଭ୍ ମ୍ୟାରେଜ୍ କରିଥିଲେ। 2 ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ସେ ଜଣେ ବହୁତ ଭଲ ଅଭିନେତ୍ରୀ, ଏହା ଜାଣିଥିବେ। ମାମା ମିଶ୍ର 2004 ମସିହାରେ ସିଦ୍ଧାନ୍ତ ମହାପାତ୍ରକୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଓ ଝିଅ ଅଛି। 3 ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ସେ ଆପଣଙ୍କୁ ବହୁତ ଭଲ ଭଲ ଓଡ଼ିଆ ସିନେମା ଭେଟି ଦେଇଛନ୍ତି। ରଚନା ବାନାର୍ଜୀ ଜଣେ ବଙ୍ଗାଳୀ ହୋଇଥିଲେ ବେଳେ ତାଙ୍କ ସ୍ୱାମୀଙ୍କ ନାମ ହେଉଛି କୁନାଲ ବସୁ। ତାଙ୍କର ଏକ ପୁଅ ମଧ୍ୟ ଅଛି। ତାପରେ ଆସୁଛନ୍ତି 4 ନମ୍ବରରେ ଅର୍ଚ୍ଚିତା। ସେ ବିବାହ କରିଛନ୍ତି ସବ୍ୟସାଚୀ ମିଶ୍ରଙ୍କୁ। 2021ରେ ଲଭ୍ ମ୍ୟାରେଜ୍ କରିଛନ୍ତି। ନମ୍ବର 5ରେ ଆସୁଛନ୍ତି ପ୍ରିୟା ଚୌଧୁରୀ। ଆପଣମାନେ ତାଙ୍କୁ ଚୁଲବୁଲି ଅଭିନେତ୍ରୀ ଭାବରେ ଜାଣିଥିବେ। ସେ କୁଶଲ କୁମାରଙ୍କୁ ବିବାହ କରିଛନ୍ତି। ନମ୍ବର 6ରେ ଆସୁଛନ୍ତି ମୋନାଲିସା କାନନଗୋ, ଯିଏକି ଦେବାଶିଷଙ୍କୁ ବିବାହ କରିଛନ୍ତି। ଆପଣମାନେ ଏହି ଯୋଡ଼ିକୁ ଭଲ ଭାବରେ ଜାଣିଥିବେ। ନମ୍ବର 7ରେ ଆସୁଛନ୍ତି ଅନିଶା ଶର୍ମା ଓ ଶିବାଶିଷ ଶର୍ମାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର 2019ରେ ପ୍ରେମ ବିବାହ ହୋଇଥିଲା। ତାଙ୍କର କୁନି ଝିଅ ମଧ୍ୟ ଅଛି। ନମ୍ବର 8ରେ ଆସୁଛନ୍ତି ଜ୍ୟୋତି ମିଶ୍ର। ଏ ହେଉଛନ୍ତି ଜ୍ୟୋତି ମିଶ୍ରଙ୍କ ସ୍ୱାମୀ। ନମ୍ବର 9ରେ ଆସୁଛନ୍ତି ଅନୁ ଚୌଧୁରୀ। ସେ 2010 ମସିହାରେ ବିଶାଲ ବର୍ମାଙ୍କୁ ବିବାହ କରିଥିଲେ। ଏହା ତାଙ୍କ ଫଟୋ। ନମ୍ବର 10ରେ ଆସୁଛନ୍ତି ଅମିଲି ପଣ୍ଡା, ଯିଏକି ଆଲବମ୍ କୁଇନ୍ ହିସାବରେ ଆପଣ ଜାଣିଥିବେ। ସେ ନୀଲତାଙ୍କୁ ବିବାହ କରିଛନ୍ତି। ଆପଣମାନେ ଏହି ଫଟୋ ମାଧ୍ୟମରେ ଦେଖିପାରୁଥିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ବନ୍ଧୁଗଣ, ଆପଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଓ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।